ସ୍ପଟ୍ ଏଡମିଶନ ପାଇଁ ଆପ୍ଲାଏ କରିବାର ଶେଷ ତାରିଖ ଆଜି। ଏ ଯେଉଁ ଚିଠି ଆସିଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ସବୁ ପ୍ରିନ୍ସିପାଲମାନଙ୍କୁ କିମ୍ବା ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜକୁ ଆସିଥିଲା। ସେଇ ଚିଠି ଅନୁସାରେ ସ୍ପଟ୍ ଏଡମିଶନ ଯେଉଁଟାକି ଫାଷ୍ଟ ଫେଜ୍ ଚାଲିଛି। ତେଣୁ ଡିଗ୍ରୀ +3 ଆଡ଼ମିସନ୍ ପାଇଁ ଯେଉଁ ସ୍ପଟ୍ ଏଡମିଶନ, ସେ ସ୍ପଟ୍ ଏଡମିଶନର ଶେଷ ତାରିଖ ଆଜି, ଯେଉଁଟାକି ଆପ୍ଲାଏ କରିବାର ଶେଷ ତାରିଖ ଆଜି। ଆମେ ଦେଖିପାରୁଛୁ ଏଇଠି ଯେ ଏ ଯେଉଁ 9 ତାରିଖରୁ 17 ତାରିଖ ଅକ୍ଟୋବର, 9 ଅକ୍ଟୋବର 2021, 9ଟା ସକାଳୁ ଆରମ୍ଭ ହୋଇଯାଇଥିଲା ଆଡ଼ମିସନ୍ ପାଇଁ, ଆଉ 17 ଅକ୍ଟୋବର 11ଟା 45 ରାତି, ଆଜି 17 ତାରିଖ 11ଟା 45 ରାତି, 11ଟା 45 ପର୍ଯ୍ୟନ୍ତ ଅଛି ଅବଧି। କାହିଁକିନା ଏଇଟା ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲାଏ କରି ସିଏ ଫର୍ମ ଜେନେରେଟ୍ ହେବ। ଏ ସିଏ ଫର୍ମ ଜେନେରେଟ୍ ହେଲା ପରେ ସେଥିରେ ବାର କୋଡ଼୍ ଦେଖାଯିବ। ସେ ବାର କୋଡ଼୍ ଜେନେରେଟ୍ ହେବ, ସିଏ ଫର୍ମ ଜେନେରେଟ୍ ହେବ, ଆଉ ପାଞ୍ଚଟି ଚଏସ୍ରେ, ପାଞ୍ଚଟି ସବଜେକ୍ଟ ହେଉ କିମ୍ବା ପାଞ୍ଚଟି କଲେଜରେ ପକାନ୍ତୁ କିମ୍ବା ପାଞ୍ଚଟି କଲେଜରେ, ମାନେ ଗୋଟିଏ କଲେଜରେ ମଧ୍ୟ ଦୁଇଟି ଷ୍ଟ୍ରିମ୍ରେ ପକାଇ ପାରିବେ। ତେଣୁ ଏଇ ଯେଉଁ ପକାଇବାର ଶେଷ ତାରିଖ ଆଜି 17 ତାରିଖ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁ ସାଙ୍ଗମାନେ ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିବେ। ଆଉ 17 ତାରିଖ ପାଖରୁ ଆରମ୍ଭ ହୋଇଯିବ କ'ଣ ନା ଆଜିଠାରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଯେଉଁମାନେ ବି ଆପ୍ଲାଏ କରିସାରିଛନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ବି ଆପ୍ଲାଏ କରିସାରିଛନ୍ତି, ସେମାନେ 16 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଅଛି ଆପ୍ଲିକେସନ୍ ଯାଇ କଲେଜରେ ଦେବା ପାଇଁ, ଅଫଲାଇନ୍ ଦେବା ପାଇଁ, ଅନଲାଇନ୍ ନୁହେଁ। ତେଣୁ ଅଫଲାଇନ୍ ଯାଇ ଦେଇପାରିବେ। ତେଣୁ ଭୁଲିବେ ନାହିଁ। ଆଉ ଥରେ ମୁଁ କହିଦେଉଛି, ଆଜି ହେଉଛି ଶେଷ ତାରିଖ, ଆପ୍ଲାଏର ଶେଷ ତାରିଖ, ସ୍ପଟ୍ ଆଡ଼ମିସନ୍ର ଆପ୍ଲାଏର ଶେଷ ତାରିଖ। ମନେକରେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, କେହି ଯେମିତି ଆଡ଼ମିସନ୍ରୁ ବଞ୍ଚିତ ନ ହୁଅନ୍ତି। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.